ବିଶ୍ୱରେ ଜନସଂଖ୍ୟା ବୃଦ୍ଧି ବିଭିନ୍ନ ସମସ୍ୟାର କାରଣ ପାଲଟିଛି। ଲୋକସଂଖ୍ୟା ବୃଦ୍ଧି ଘଟୁଥିବାରୁ ବିଭିନ୍ନ ଦେଶରେ ବିକାଶରେ ବାଧା ଉପୁଜୁଥିବା ଦେଖିବାକୁ ମିଳିଛି। କେବଳ ସେତିକି ନୁହେଁ, ଏଥିପାଇଁ ଖାଦ୍ୟର ଅଭାବ ମଧ୍ୟ ଦେଖାଦେଇଛି। ଖାଦ୍ୟ ଓ ଜଳ ଅଭାବ ପାଇଁ 2050 ମସିହା ବେଳକୁ 100 କୋଟି ଲୋକ ବେଘର ହେଇଯିବେ। ଏନେଇ Institute of Economic and Peace ସଂସ୍ଥା ବିଶ୍ୱର ପରିସ୍ଥିତିକୁ ନଜରରେ ରଖି ଆକଳନ କରିଛି। ଲୋକସଂଖ୍ୟା ବୃଦ୍ଧି ପାଇଁ ବିଶ୍ୱରେ ତୈଳ ସମେତ ଅନ୍ୟ ଜିନିଷଗୁଡ଼ିକର ଚାହିଦା ବୃଦ୍ଧି ପାଇବ, ଯେଉଁଥିପାଇଁ ଆଫ୍ରିକାର ସାହାରା ମଧ୍ୟ ଏସିଆ ଓ ପୂର୍ବ ଏସିଆ ଏବଂ ଆରବ ଲୋକ ପଳାୟନ କରିବାକୁ ବାଧ୍ୟ ହେବେ। ରିପୋର୍ଟ ଅନୁସାରେ 2019ରେ ସଂଘର୍ଷ ପରିସ୍ଥିତି ପାଇଁ 30 କୋଟି ଲୋକ ନିଜ ସ୍ଥାନ ଛାଡ଼ି ପଳାଇଛନ୍ତି। 2050 ମସିହା ବେଳକୁ ଏହାର ସ୍ଥିତି ଆହୁରି ଭୟାବହ ହେବ, ଯାହାର ଗମ୍ଭୀର ପ୍ରଭାବ ବିକାଶଶୀଳ ଦେଶମାନଙ୍କ ଉପରେ ପଡ଼ିବ। ବିକଶିତ ଦେଶ ମଧ୍ୟ ପ୍ରଭାବିତ ହେବେ। ଏହାଦ୍ୱାରା ବିକାଶଶୀଳ ଦେଶର ଲୋକ ବିକଶିତ ଦେଶରେ ଶରଣ ପଶିବେ। ରିପୋର୍ଟ ମୁତାବକ ଭାରତ ଓ ଚୀନ ଜଳାଭାବ ପାଇଁ ବିଶେଷ ଭାବରେ ପ୍ରଭାବିତ ହେବେ। ଆଗାମୀ ଦଶକରେ କେନିଆ, ପାକିସ୍ତାନ, ମୋଜାମ୍ବିକ, ମାଡାଗାସ୍କର ଭଳି ଦେଶରେ ପରିସ୍ଥିତି ଆହୁରି ଜଟିଳ ହେବ, କାରଣ ଜଳାଭାବ ପରିସ୍ଥିତି ସହିତ ମୁକାବିଲା କରିବାକୁ ଏହିସବୁ ଦେଶ ଅସମର୍ଥ ହେବେ। ବ୍ୟୁରୋ ରିପୋର୍ଟ, ଆଜିର ଖବର।